ନାଇଁ, ପାଣି ଆମର ଅଲଗା ରଖିଦେଇଛୁ ଅଲରେଡ଼ି।
ଅବିକା ସେକ୍ସନ ଯେଉଁମାନଙ୍କ ପାଇଁ ଏଇ ସୁବିଧାଟା ହେଇପାରୁନଥିଲା, ସେଇ ସୁବିଧାଟା ଆଜି କରାଗଲା। ଆଉ ସେ ଏଇଟା ବି ତାଙ୍କର ବେନିଫିଟ୍ ହେବ, କାହିଁକି ନା ସେମାନେ ତ ବହୁତ ଇଏ ଦେଇକି କରିପାରୁନଥିଲେ ଘର, ଯେଉଁଟା ଦ୍ୱାରା କି ଏଇ ସିଷ୍ଟମ୍ ଦ୍ୱାରା ତାଙ୍କମାନଙ୍କୁ ସୁବିଧା।
ମ୍ୟାଡ଼ାମ୍, କେତେ ଘର ଟୋଟାଲ୍ ବଣ୍ଟା ବେନିଫିସିଆରୀଙ୍କୁ ଦିଆହେବ?
ଦେଖନ୍ତୁ, ଏବେ ମ୍ୟାଡ଼ାମ ଯାହା କହିଲେ
ଖାଲି।
ଡିପେଣ୍ଡ କରେ, ଯୋଉଠି ବିଡିଏ ଯୋଉ ଘର ଗୁଡ଼ାକୁ କରୁଛନ୍ତି, ସେଟା ଯୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପଲବ୍ଧ ଅଛି ସେଠି ହେଉଛି, କିଛି ଚନ୍ଦ୍ରଶେଖରପୁରରେ ହେଉଛି, କିଛି ଘାଟିକିଆରେ ଚାଲିଛି, ତ ବିଭିନ୍ନ ଜାଗାରେ ଚାଲିଛି। ସେଇ ପ୍ରକାରରେ ଯେଉଁ ପ୍ରାଇଭେଟ ଡେଭଲପର୍ସ ମାନେ ଅଛନ୍ତି, ସେମାନେ ବି ତାଙ୍କର ଯୋଉଠି ଜମି ରହିଛି ସେଥିରେ ସେମାନେ କରୁଛନ୍ତି ଏବଂ ଯାହା ରେଟ୍ ଅଛି, ରେଟ୍ଟା ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ, ସମୟ ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ ରେଟ୍ କରିବେ, ସେହି ରେଟ୍ରେ ସେମାନଙ୍କୁ ଘର ଉପଲବ୍ଧ କରାଯିବ।
ସାର୍, କିଛି ବେନିଫିସିଆରୀ ସୁବିଧା
ପ୍ରାୟ 10,000 ଘର ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯୋଉଟାକି କିଛି ବିଡିଏ କରୁଛନ୍ତି, କିଛି ପ୍ରାଇଭେଟ ଡେଭଲପର୍ସ ମାନେ କରୁଛନ୍ତି। ଆଣ୍ଡ ମୁଁ ଭାବୁଛି କି ଅତି କମ୍ ସମୟରେ ଏସବୁ ଘର ମାର୍କେଟରେ ଉପଲବ୍ଧ ହେଇପାରିବ, ଏ ଷ୍ଟକ୍ ଉପଲବ୍ଧ ହେଇପାରିବ ଏବଂ EWS and LIG କ୍ୟାଟେଗୋରୀର ଲୋକମାନେ ଏଇଟା ପାଇପାରିବେ।
ସାର୍, ଗୋଟେ ଡାଉଟ୍ ଅଛି, ମାନେ 5-6 ବର୍ଷ ତଳେ ବି ଏମିତି ଯେଉଁ ଆପାର୍ଟମେଣ୍ଟ କରିକି 1 BHK ସବୁ ବସ୍ତି ବାସିନ୍ଦାକୁ ଦିଆଯାଇଥିଲା, ସେଇଟା କ'ଣ ଗୋଟେ ଅଲଗା ସ୍କିମ୍, ଏଇଟା ଅଲଗା ସ୍କିମ୍?
ସେଇଟା ଗୋଟେ ଅଲଗା ସ୍କିମ୍। ମୁଁ କହିଲି, ଦେଖନ୍ତୁ, ଏ ଯେଉଁ ଆପ୍ଟା ଡେଭଲପ୍ ହେଇଛି, ଯୋଉଟାକି ଆମର ଡାଇରେକ୍ଟର ପ୍ଲାନିଂ କହୁଥିଲେ, ଏଟା ଡାଇନାମିକ୍ ଆପ୍। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସ୍କିମ୍ ଆସିବ। ଏଇଟା ପୁରୁଣା ସ୍କିମ୍ ଥିଲା, ନୂଆ ସ୍କିମ୍ ଆସିଲା। ତ ବର୍ତ୍ତମାନ ଯାହା ବି ଆଗାମୀ ସମୟ, ବର୍ତ୍ତମାନ ଯେଉଁ ସ୍କିମ୍ରେ ଘର ଚାଲିଛି ବା ଆଗାମୀ ସମୟରେ ଯେଉଁ ସ୍କିମ୍ ଆସିବ, ସବୁ ଆଲଟମେଣ୍ଟ ବର୍ତ୍ତମାନ ଆମର ଏଇ ଆପ୍ ମାଧ୍ୟମରେ କରାଯିବ।
ସାର୍, ଲୋକମାନେ ଯେମିତି
ସିଷ୍ଟମ କରାହେଇଛି, ସେଥିରେ ନିଶ୍ଚିତ ଭାବରେ ଆମର ଯେଉଁ ବେନିଫିସିଆରିଜ୍ ଅଛନ୍ତି ତାଙ୍କୁ ଲାଭ ହେବ। ପ୍ରଥମ ତ ଅଛି କି ସେମାନେ ଘରେ ବସିକି ତାଙ୍କର ରେଜିଷ୍ଟ୍ରେସନ କରିପାରିବେ ଏବଂ ତାଙ୍କୁ କୌଣସି ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ ରେଜିଷ୍ଟ୍ରେସନ କରିବା ପାଇଁ ବା ତାଙ୍କର ଭେରିଫିକେସନ କରାଇବା ପାଇଁ ମଧ୍ୟ ତାଙ୍କୁ କୌଣସି ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେ ଅନଲାଇନ୍ ମାଧ୍ୟମରେ ସେମାନେ ନିଜେ ରେଜିଷ୍ଟର କରିପାରିବେ। ଥରେ ରେଜିଷ୍ଟ୍ରେସନ କଲା ପରେ ସେମାନେ କେଉଁଠି କି ପ୍ରକାରର ଘର ଉପଲବ୍ଧ ଅଛି ସେଟାକୁ ମଧ୍ୟ ଦେଖିପାରିବେ ଏବଂ ସେ ଅନୁସାରେ ସେମାନେ ସୁଲଭ ଦରରେ ପାଇପାରିବେ। ଏହା ପୁରା ଟ୍ରାନ୍ସପେରେଣ୍ଟ ସିଷ୍ଟମ ରହିବ, ଯେଉଁଥିରେ କି କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ ଏବଂ ଯାହା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିର୍ଦ୍ଧାରିତ ଯାହା କଷ୍ଟ ଅଛି, ସେହି ମୂଲ୍ୟରେ ସେମାନେ ଘର ପାଇପାରିବେ। ଅନ୍ୟ କେଉଁଠି ତାଙ୍କୁ କୌଣସି ପେମେଣ୍ଟ କରିବା ଦରକାର ନାହିଁ। ପେମେଣ୍ଟ ମଧ୍ୟ ସେମାନେ ଅନଲାଇନରେ କରିପାରିବେ। ଯଦି ରିଫଣ୍ଡର କିଛି ଆସିଲା, ତାହେଲେ ରିଫଣ୍ଡ ବି ସେମାନେ ଅନଲାଇନରେ ପାଇପାରିବେ। ତେଣୁ ପର୍ଟିକୁଲାରଲି ଯେଉଁ ଇକୋନୋମିକାଲି ୱିକର ସେକ୍ସନ ଅଛନ୍ତି ବା ଯେଉଁମାନେ LIG ଗ୍ରୁପରେ ଅଛନ୍ତି, ତାଙ୍କ ପାଇଁ ସୁଲଭ ଦରରେ ଘର ତାଙ୍କର ଜଷ୍ଟ ଅନଲାଇନ୍ ସର୍ଭିସ ମାଧ୍ୟମରେ ସେମାନେ ପାଇପାରିବେ। ତେଣୁ ସମସ୍ତେ ଲାଭାନ୍ୱିତ ହେବେ। ବର୍ତ୍ତମାନ ଆମର ଯେଉଁ ବିଡିଏ ପ୍ରାଇଭେଟ ଡେଭଲପର୍ସ ମାନଙ୍କୁ ଯାହା ଆପ୍ରୁଭାଲ ଦେଇଛନ୍ତି, ସେଥିରେ ପ୍ରାୟ 1,500 ଘରର ଅଲରେଡ଼ି କନଷ୍ଟ୍ରକ୍ସନ ଚାଲିଛି। ତା ଛଡ଼ା ରାଜ୍ୟ ସରକାରଙ୍କର ସ୍କିମ୍ରେ ମଧ୍ୟ ପ୍ରାୟ 7,500 ଘରର କନଷ୍ଟ୍ରକ୍ସନ ଚାଲିଛି। ତ ଆମେ ଆଶା କରୁଛୁ କି ଅତି କମ୍ ସମୟ ମଧ୍ୟରେ ଆମେ ପ୍ରାୟ 10,000 ଘର ଆମେ ପାଇପାରିବା, ଯେଉଁଟାକି EWS ଏବଂ LIG ବର୍ଗର ଯେଉଁ ଲୋକ ଅଛନ୍ତି, ସେମାନେ ଏଇ ଅନଲାଇନ୍ ଆଲଟମେଣ୍ଟ ସିଷ୍ଟମ ମାଧ୍ୟମରେ ସେମାନେ ତାଙ୍କର ଘର ପାଇପାରିବେ।
କୋଉ କୋଉ ଜାଗାରେ ଏଇ ସବୁ ଘର ସବୁ?
ବିଡିଏ ପରିକା ମନେକର ଆଉ ଜଣେ ପ୍ରାଇଭେଟ ଡେଭଲପର ହେବ, ସିଏ ଆମ ପାଇଁ ବି ଗୋଟେ ଏଜେନ୍ସି।
ସାର୍, ଘର କନଷ୍ଟ୍ରକ୍ସନ ହେଲା ପରେ ଏଇଟା କରାଯିବ ନା ସେ
ସିଏ ତାର ତ ଯେତେବେଳେ ଆପ୍ରୁଭାଲ ହେବ, ସେତେବେଳଠୁ ଆମେ ଏଇ ରେଷ୍ଟ୍ରିକ୍ସନ୍ ରଖିଛୁ, ସେଇ ଅନୁସାରେ ହିଁ ତାର ପ୍ଲାନ୍ଟା ଆପ୍ରୁଭାଲ ହେବ।
ସାର୍, ଏଇଟା କେତେ ଏରିଆରେ ରହୁଛି? SIR କେତେ ରହୁଛି ଏଇ ସବୁ ଘର?
ଟେକ୍ନିକାଲ ଯିଏ ବି ପ୍ରୋଜେକ୍ଟ ଡେଭଲପର ଯେତେବେଳେ ଡେଭଲପ୍ କରିବ, ଯେତେ ଯେତେ ଆପାର୍ଟମେଣ୍ଟ କରନ୍ତୁ, ଗ୍ରୁପ୍ ହାଉସିଂ ସପୋଜ ଜଣେ କରିବ, 300 ଘର ତିଆରି କରିବ ଭୁବନେଶ୍ୱର ଭିତରେ ଗୋଟେ ଜାଗାରେ, ତା ପ୍ରାଇଭେଟ୍ ଜାଗାରେ ବି ହଉ, ଯେତେବେଳେ ବିଡ଼ିଏରେ ଆସିବ ଆପ୍ରୁଭାଲ୍ ପାଇଁ ବା ଏ ପାଇଁ, ସେଠି ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି ଯେ ତା ଦେହରୁ 10% ଘର ସିଏ ଏଇ ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ ରଖିଛି କି ନାହିଁ। ତେଣୁ ଯେତେ ଯେତେ ହାଉସିଂ ବଢ଼ି ବଢ଼ି ଚାଲୁଥିବ, ଯିଏ ବି କରୁ, ପ୍ରାଇଭେଟ୍ କରୁ କି ଗଭର୍ଣ୍ଣମେଣ୍ଟର ହଉ, ସବୁବେଳେ 10-10% ବା ଗଭର୍ଣ୍ଣମେଣ୍ଟର ହେଇଥିଲେ 20% ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ ରହିଥିବ। ଏହାର ଅର୍ଥ ହେଉଛି କେବଳ ସହରଟା ଧନୀ ଲୋକଙ୍କ ପାଇଁ ନୁହଁ, ଗରିବ ଲୋକ ଯେଉଁମାନେ ବଡ଼ ବଡ଼ ଘର କିଣି ପାରୁନାହାନ୍ତି, ଅଧିକ ଟଙ୍କା ଦେଇ କିଣି ପାରୁନାହାନ୍ତି, ସେମାନେ କିଣିବା ପାଇଁ ସକ୍ଷମ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ତାଙ୍କର ଦିଗ୍ଦର୍ଶନ ଅଛି ଆଉ 5Tର ଯେଉଁ ପ୍ରିନ୍ସିପଲ୍ ଅଛି, ତାକୁ ବେସ୍ କରିକି ଆମେ ଏଇଟା କରୁଛୁ।
ସାର୍, ବର୍ତ୍ତମାନ।